ନାମାଙ୍କନ ଶେଷ ଦିନରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର ସାରସକଣା ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ। ଉଭୟ ବିଧାୟକ ପ୍ରାର୍ଥୀଙ୍କ ସହିତ ବିଜେଡିର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବା ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଇରଙ୍ଗପୁରଠାରେ ଥିବା ଜଗନ୍ନାଥ ମନ୍ଦିର ନିକଟରୁ ବିଜେଡି ବିଧାୟକ ପ୍ରାର୍ଥୀମାନେ ନିଜର କର୍ମୀମାନଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ବାହାରି ମୁଖ୍ୟ ବଜାର ଦେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତ, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲା ମହିଳା ସଭାନେତ୍ରୀ ଦୀପ୍ତିଲତା ମିଶ୍ର ପ୍ରମୁଖ ବହୁ ବରିଷ୍ଠ ବିଜେଡି ନେତାମାନେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଓଡ଼ିଶାର ବିକାଶ ଧାରା ଯେଉଁଭଳି ଆଗେଇ ଚାଲିଛି, ସେ ନେଇ ନବୀନ ବାବୁଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜର ସମସ୍ତ ସିଟ୍ ବିଜେଡି ଦଖଲ କରିବ ବୋଲି ଆଶା ପ୍ରକଟ କରିଛନ୍ତି ପ୍ରାର୍ଥୀମାନେ। ଅନ୍ୟପଟେ ରାଇରଙ୍ଗପୁର ମହାମହିମ ରାଷ୍ଟ୍ରପତିଙ୍କ ହୋମଟାଉନ୍ ହୋଇଥିବାରୁ ଏହି ଆସନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଆଜି ବିଜେଡିର ଦମଦାର ଶକ୍ତି ପ୍ରଦର୍ଶନକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଏହି ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ସହରର କିଛି ସମୟ ପାଇଁ ଲୋକାରଣ୍ୟ ହୋଇଯାଇଥିଲା। ଏପରିକି ସେହି ସମୟରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହିତ ସାଧାରଣ ଗମନାଗମନରେ ବ୍ୟାଘାତ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟର ସ୍ପନ୍ଦନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମକୁ ଭରସା ବିଶ୍ୱାସ ଦେଇକି ଆଜି ଯେଉଁ ସାହସ ଦେଇଛନ୍ତି ସାରସ୍କଳା ନିର୍ବାଚନ ମଣ୍ଡଳ ଲଢ଼ିବା ପାଇଁ। ଏବଂ ମୋ ସାଙ୍ଗରେ ଅଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଇସେନ ମୁର୍ମୁ ମହୋଦୟ, ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତ ଆପଣ ଦେଖିବେ, ଏଇ ଖରା ସତ୍ତ୍ୱେ, ଆଜି ପ୍ରତିକୂଳ ପାଗ, ଆପଣ ଦେଖିବେ ସନ୍ଧ୍ୟାରେ ବର୍ଷା ହେଉଛି, ଦିନବେଳେ ଖରା ହେଉଛି ଏବଂ ତା ସତ୍ତ୍ୱେ ପ୍ରବଳ ଜନସମାଗମ। ମୁଁ ତ ଦେଖିଲି ସାରସକଣାର ନିର୍ବାଚନର ପ୍ରାୟ ଅର୍ଦ୍ଧାଧିକ ବ୍ୟକ୍ତି ଉଠି ଆସିଛନ୍ତି ମା, ମାଉସୀ, ଭଉଣୀ, ଗୁରୁଜୀମାନେ ଆଶୀର୍ବାଦ ଦେବା ପାଇଁ, ଆମକୁ ସାହସ ଦେବା ପାଇଁ। ଏବଂ ଏ ରାଇରଙ୍ଗପୁର ମାଟି ଏ ହେଉଛି ବାମନଘାଟି ମାଟି, ଇଏ ହେଲା ପବିତ୍ର ମାଟି। ଏ ମାଟି ଯାହାକୁ ଆଶୀର୍ବାଦ କରେ, ତାକୁ ନିହାତି ସଶକ୍ତ କରେ, ତାକୁ ନିହାତି ଶକ୍ତିଶାଳୀ କରେ। ଏବଂ ଆଜି ଆମେ ସମସ୍ତଙ୍କ ଭରସା, ବିଶ୍ୱାସ, ସାହସ ଫଳରେ ଆଜି ଲାଗୁଛି ଆଜି ରାଇରଙ୍ଗପୁର ମାଟିରେ ଆମକୁ ସେ ଆଶୀର୍ବାଦ ମିଳିଛି, ନବୀନ ପଟ୍ଟନାୟକକୁ ସେ ଆଶୀର୍ବାଦ ମିଳିଛି। ଆଗାମୀ ଜୁନ୍ 1 ତାରିଖ ଦିନ ଯେଉଁ ଭୋଟ ହେବ, ସେଥିରେ ସବୁଠୁ ଅଧିକା ଭୋଟରେ ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ ଗୁରୁଜନମାନଙ୍କୁ, ସବୁ ବନ୍ଧୁମାନଙ୍କୁ, ବିଜୁ ଜନତା ଦଳକୁ ଭଲ ପାଉଥିବା ସବୁ ଶୁଭେଚ୍ଛୁମାନଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ, ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।